ମୋ ନାମ ବ୍ରଜମୋହନ ଜେନା। ଏଇ କିଟ୍ କିସ୍ ଗଢ଼ି ଉଠିଥିବା ଉପକଣ୍ଠ ଅଞ୍ଚଳରେ ମୁଁ ଜଣେ ଅଧିବାସୀ। ଆଉ ଏଠି ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ ଯେ ବିଗତ ଦିନରେ କିଟ୍ କିସ୍ରେ ଏକ ଅଭାବନୀୟ ପରିସ୍ଥିତି ଘଟିଯାଇଥିଲା। ସେ ଅଭାବନୀୟ ପରିସ୍ଥିତି ଯୋଗୁଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ କିଟ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସେ ମଧ୍ୟ ମର୍ମାହତ, ଦୁଃଖିତ। ହେଲେ ବି ସୁଦ୍ଧା କିଟ୍ କିସ୍କୁ ନେଇକି ବିଭିନ୍ନ ପ୍ରକାର ଅତିରଞ୍ଜିତ କଥା, ବିଭିନ୍ନ ପ୍ରକାର କଥା ଯେଉଁ କରାଯାଉଛି, ସେଥିପାଇଁ ପ୍ରକୃତ ଘଟଣା ଯାହା, ଯେଉଁମାନେ ଆମେ ଏ ଅଞ୍ଚଳରେ ରହିକି ଯେଉଁଗୁଡ଼ିକ ଅଙ୍ଗେ ନିଭେଇଛୁ କିଟ୍ କିସ୍ ପ୍ରତିଷ୍ଠା ହେବା ଦ୍ୱାରା, ସେଇ ବିଷୟରେ ଆମେ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଜଣାଇବା ପାଇଁ, ସାଧାରଣ ଲୋକଙ୍କୁ ଜଣାଇବା ପାଇଁ, କିଟ୍ କିସ୍ ପ୍ରତିଷ୍ଠା ହେବା ଯୋଗୁଁ ଏ ଅଞ୍ଚଳ କିଭଳି ଭାବରେ ଉନ୍ନତି କରିଛି, ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ମୁଖ୍ୟ ସ୍ରୋତକୁ ଆସିକି, ଯେଉଁମାନେ ଆଦିବାସୀ ହରିଜନ, ଯେଉଁମାନେ ଆର୍ଥିକ ଅନଗ୍ରସର ପିଲାମାନେ, ଯାହା ପାଖରେ ଶିକ୍ଷା ଏକ ସ୍ୱପ୍ନ ହେଇଯାଏ, ଶିକ୍ଷା ଭଳି ପ୍ରଦୀପ ଯାହା ପାଖରେ କେବେ ଜଳି ବି ପାରିବନି, ସେସବୁ ଜିନିଷ କିଟ୍ ପ୍ରତିଷ୍ଠା ବା କିସ୍ ପ୍ରତିଷ୍ଠା ହେବା ଯୋଗୁଁ ଆଜି ସମ୍ଭବପର ହେଇଛି। ସେସବୁ ବିଷୟରେ ଆମେ ଲୋକମାନଙ୍କୁ ସବୁ ଜଣାଇବା ପାଇଁ, କାହିଁକି ନା ଆମର କଥାରେ ଅଛି, ଦୁଃଖ ଜଣେଇବି ନା ସୁଖ ଜଣେଇବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଆମେ ଯାହା ଜଣୁଛୁ, ଏଇ ପାଖରେ ରହିକି ଏଠି ବସବାସ କରିକି ଯାହା ଆମେ ଅଙ୍ଗେ ଲିଭଉଛୁ, ସେସବୁ କଥା ଆମେ ଆଜି କହିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ତେଣୁ ପ୍ରଥମେ ମୁଁ ଏ ପଥରଗାଡ଼ିଆ ଗ୍ରାମ, ଏ ଅଞ୍ଚଳ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣେଇବି ଏଇଥିପାଇଁ, ଗୋଟେ ମଣିଷ ତିଆରି କାରଖାନା କରି, ବହୁ ମଣିଷ ତିଆରି କରି ଏକ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରିଥିବାରୁ ମୁଁ ଏ ଅଞ୍ଚଳ ତରଫରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏଇଥିପାଇଁ ଯେ ବିଭିନ୍ନ ପ୍ରକାର କାରଖାନା ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ସେଇ କାରଖାନାରେ ତିଆରି କରିବା ପାଇଁ ଯେଉଁ ମାନବ ସମ୍ବଳ ଦରକାର, ଜଣେ ଉଚିତ ମାନବ ସମ୍ବଳ ତିଆରି କରିବା ପାଇଁ ଏକ ମଣିଷ ତିଆରି ବା ମାନବ ତିଆରି କାରଖାନା କିଟ୍ କିସ୍ ନାମରେ ସେ ପ୍ରତିଷ୍ଠା କରିଛନ୍ତି। ତେଣୁ ତାଙ୍କୁ ମୁଁ ଏଇଥିପାଇଁ ସାଧୁବାଦ ଦେବି। ଯେଉଁ କାରଖାନାକୁ ଚଳାନ୍ତି ସାଧାରଣତଃ ମାନବମାନେ, ମଣିଷମାନେ, ଠିକ୍ ମଣିଷ ଯଦି ତିଆରି ନ ହେବ, ଠିକ୍ ମାନବ ଯଦି ଆମେ ଉତ୍ପାଦନ ନ କରିପାରିବା, ତାହେଲେ ଯେତେ ଗୁଡ଼ିଏ ଉତ୍ପାଦନ ଆମେ ପାଇବା ତା ଭୁଲ ବାଟରେ ଚାଲିଯିବ। କିନ୍ତୁ ଠିକ୍ ଉତ୍ପାଦନ କରିବା ପାଇଁ ଏକ ବିଭିନ୍ନ କାରଖାନା ମଧ୍ୟରୁ ଡକ୍ଟର ଅଚ୍ୟୁତ ସାମନ୍ତ ଏକ ମାନବ ବା ମଣିଷ ତିଆରି କାରଖାନା ତିଆରି କରିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ନିଶ୍ଚିତ ତ ବିଭିନ୍ନ ପ୍ରକାର ଭୁଲ ଭଟକା ଥାଏ। ମୁଁ ଗୋଟିଏ ସମସ୍ତଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଯାଉଛି, ସର୍ଟ ସର୍କିଟରେ ଘର ପଡ଼ିଯାଉଛି, ଜଣେ ଲୋକ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଯାଉଛି, କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁଛି, ସେ କଥା ଆମେ ଆଗ ଚିନ୍ତା ଦେବା। ଯେତିକି ଦରକାର କାମ ତାଠାରୁ ଅଧିକ ହେଇପାରୁଛି ଜଣେ ବା ଇଲେକ୍ଟ୍ରିସିଟି। ସେଇଥିପାଇଁ ଇଲେକ୍ଟ୍ରିସିଟି କୁହାଯାଉଛି, electricity is otherwise known as oxygen. ସେଇଭଳି ଭାବରେ ଯଦିଓ ଆଜି ବିଗତ ଦିନରେ ଗୋଟେ ଅଘଟଣ ଘଟିଯାଇଛି, ତାହା କେହି ଜାଣିଶୁଣି କରିନାହାନ୍ତି। ତାହା ବା ଡକ୍ଟର ଅଚ୍ୟୁତ ସାମନ୍ତ କୁହନ୍ତୁ ବା କିଟ୍ର କର୍ତ୍ତୃପକ୍ଷ ବା କିସ୍ର କର୍ତ୍ତୃପକ୍ଷ କୁହନ୍ତୁ, କେହି ଜାଣିଶୁଣି କରିନାହାନ୍ତି। ଏହା ଏକ ଅଭାବନୀୟ ପରିସ୍ଥିତି ହେଇଯାଇଛି। ସେ ପରିସ୍ଥିତିକୁ ଆଉ ରୂପରେଖକୁ ନ ବଦଳେଇ, ଅତିରଞ୍ଜିତ ନ କରି କିଭଳି ଭାବରେ ଆଗାମୀ ଦିନରେ ଏଇଭଳି ପରିସ୍ଥିତି ସୃଷ୍ଟି ନ ହେବ, ଏଇଭଳି ଅଘଟଣ ନ ଘଟିବ, ସେଥିପାଇଁ ଆମେ ଅଞ୍ଚଳ ତରଫରୁ କିଟ୍ କିସ୍ର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି ସେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉଛୁ ଏବଂ ତାଙ୍କ ପାଖରେ ଆମେ ଏତିକି ଦାବି ଉପସ୍ଥାପନ କରିବୁ ଯେ ଆପଣମାନେ ଆଉ ଏଇଭଳି ପରିସ୍ଥିତି ଯେମିତି ନ ଘଟେ, ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଠିକ୍ ଭାବରେ ପଦକ୍ଷେପ ନିଅନ୍ତୁ। ମୁଁ ଟିକେ କହିବାକୁ ଚାହୁଁଛି, ଯଦି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛେ ବା ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ତାଙ୍କୁ ଆମେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଗିରଫଦାରୀଠୁ ଆରମ୍ଭ କରି ବିଭିନ୍ନ କଥା କହିବାକୁ ଚାହୁଁଛେ, ତାହେଲେ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଜଣେ ମାଲିକ ତାର ଗାଡ଼ି ଚଲେଇବାକୁ ଦିଏ, ଟ୍ରକ୍ ହଉ କି ବସ୍ ହଉ ଚଲେଇବାକୁ ଦିଏ, ସେ କ'ଣ ଡ୍ରାଇଭରକୁ କୁହେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମଡ଼େଇ ଦିଅ ବୋଲି କିମ୍ବା ମାରିଦିଅ ବୋଲି? ନା, ଗୋଟେ ଅଘଟଣ ଘଟିଯାଏ। ସେଇଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଏକ ପ୍ରତିଷ୍ଠାନ କରିଛନ୍ତି, ସେ ତ କାହାକୁ କହିନଥିବେ ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ହଉ ହଉ ହେଇଯାଇଛି। ଯଦି ହେଇଯାଇଛି, ଆମେ ଏଇଭଳି ଭାବରେ ତାଙ୍କୁ ପରାମର୍ଶ ଦେବା, ଅନୁରୋଧ କରିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେମିତି ଆଉ ଭବିଷ୍ୟତରେ ନ ହଉ। ଏବଂ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ଅଞ୍ଚଳରେ ଆଜି ଯେତେ ଗୁଡ଼ିଏ ଉନ୍ନତି ହେଇଛି, ଯେତେ ଗୁଡ଼ିଏ ଆଜି ଆମେ ଯେଉଁ ଯେଉଁ ଜିନିଷ ସବୁ ଦେଖୁଛୁ ଭଲ ଭାବରେ, ସେସବୁ ଜିନିଷ କେବଳ ଏଇ କିଟ୍ କିସ୍ ପ୍ରତିଷ୍ଠା ହେବା ଯୋଗୁଁ। ନହେଲେ ଇଏ ଏକ ଉପାନ୍ତ ଅଞ୍ଚଳ ଥିଲା, ଏ ଦୀପ ତଳ ଅନ୍ଧାର ଭଳି ଥିଲା। ବହୁ ଲୋକ ଆସିଛନ୍ତି, ନେତା ପ୍ରଣେତା, ବହୁ ଅଧିକାରୀମାନେ ସବୁ ଅଫିସର୍ସ ମାନେ ଆସିଛନ୍ତି। ଆମର ଅଞ୍ଚଳର ଦୁଃଖ କଥା କହିଲା ବେଳକୁ ସେମାନେ ଦୁଃଖ ଟିକେ ପ୍ରକାଶ କରିକି ଯାଆନ୍ତି, କିନ୍ତୁ ବାସ୍ତବରେ କରନ୍ତିନି। ବାସ୍ତବବାଦୀ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ୟାକୁ ବାସ୍ତବରେ ପରିଣତ କରିଛନ୍ତି। ଏ ଗାଁକୁ ଗୋଟିଏ ରାସ୍ତା ନଥିଲା। ଆମ ଅଞ୍ଚଳକୁ ମଧ୍ୟ ଠିକ ଭାବରେ ସ୍ୱାସ୍ଥ୍ୟର, ଶିକ୍ଷାର ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆମେ ଦେଇକି ଗତି କରୁଥିଲୁ, ତାହା କରାଯାଇନଥିଲା। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଆସି ତାକୁ ବାସ୍ତବବାଦରେ ଯାହା କରିଛନ୍ତି ଏବଂ ଯେତିକି ସିଏ କରିଛନ୍ତି, ବୋଧହୁଏ ତାଙ୍କ ଆମମାନଙ୍କ ପାଇଁ ଅତୁଳନୀୟ ହେବ। ଏବଂ ଏଥିପାଇଁ ମୁଁ ଆହୁରି ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଇଥିପାଇଁ ସାଧୁବାଦ ଜଣେଇବି। ତାଙ୍କର ଗୋଟିଏ ଆଦର୍ଶ ହେଉଛି, ଦେଉଥିବି ମୁହିଁ, ନେଉଥିବ ତୁମେ, ସେ ଭାଗ୍ୟ ମୋର କାହିଁ। ଦବାଟା ସେ ଭାଗ୍ୟ ବୋଲି ମନେ କରନ୍ତି, ସୌଭାଗ୍ୟ ବୋଲି ମନେ କରନ୍ତି। ଏ ଅଞ୍ଚଳର ଆଜି ଯଦି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଥାଏ, ଏ ଅଞ୍ଚଳରେ ଯଦି ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନ ହଉ ବା ପ୍ରାଇଭେଟ ଶିକ୍ଷା ଅନୁଷ୍ଠାନ ହଉ ବା ଦେବ ଅନୁଷ୍ଠାନ ହଉ ବା ଦେବାଳୟ ହଉ ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ଯଦି ଆଜି ମୁଣ୍ଡ ଟେକିଥାଏ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଅବଦାନ ଅତୁଳନୀୟ ଅବଦାନ। ତେଣୁ ସେ ମହୋଦୟଙ୍କୁ ମୁଁ ସାଧୁବାଦ ଜଣେଇବି ଏବଂ ସେ ମହୋଦୟ ତାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ଏସବୁ କଥାରେ ନିଜକୁ ବିଭ୍ରାଟ ନ କରି ସେ କାର୍ଯ୍ୟ କରନ୍ତୁ। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଆଗାମୀ ଭବିଷ୍ୟତରେ ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ସେଇ ଅଧିକାରୀମାନଙ୍କୁ କହିବୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର କାର୍ଯ୍ୟ ଠିକ୍ ରୂପରେ ସମ୍ପାଦନ କରନ୍ତୁ ଏବଂ ଏଥିପାଇଁ ସେମାନେ ଦୃଷ୍ଟି ଦିଅନ୍ତୁ, ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ। ଆମେ ମଧ୍ୟ ଅଞ୍ଚଳବାସୀ ତରଫରୁ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ଦେବାକୁ ଚାହୁଁଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଯେଉଁ ଜିନିଷ ନେଇଛନ୍ତି, ମନେକର ଯେଉଁ ଗୋଟେ ଜାଗାଟିଏ ନେଇଛନ୍ତି, ଯଦି ଜାଗା ଏକରେ ନେଇଛନ୍ତି, 10 ଏକର ଉତ୍ପାଦନ ସିଏ ଆମକୁ ଦେଇଛନ୍ତି। ଏକର ଜାଗା ନେଲେ କ'ଣ ହେଲା? 10 ଏକର ତ ଉତ୍ପାଦନ ଦେଉଛନ୍ତି। 10 ଏକର ଉତ୍ପାଦନଟାକୁ ଆମରି ଅଞ୍ଚଳର ଉନ୍ନତି ପାଇଁ ସେ ବିନିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କର ଉନ୍ନତି ପାଇଁ ସେ ବିନିଯୋଗ କରିଛନ୍ତି। ଏ ସମାଜର ଉନ୍ନତି ପାଇଁ ବିନିଯୋଗ କରିଛନ୍ତି। ରାଷ୍ଟ୍ରର ଉନ୍ନତି ପାଇଁ ବିନିଯୋଗ କରିଛନ୍ତି। ଆଜି କିଟ୍ କିସ୍ ସମଗ୍ର ଭାରତବର୍ଷରେ ଏକ ନମ୍ବର 1 ପ୍ରତିଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ପ୍ରତିଷ୍ଠାନ ଥାଇ ଯଦି ତାଙ୍କୁ ଆମେ ବିଭିନ୍ନ ପ୍ରକାର ଦୋଷାରୋପ କରିବା ଏବଂ ଏଇଭଳି ଅନୁଷ୍ଠାନ ପାଇଁ ଏତେ ଉପକାର ପାଇଁ ଯଦି ବିଭିନ୍ନ ପ୍ରକାର କଥା କହିବା, କୁତ୍ସାରଟନା କରିବା, ମୁଁ ଭାବୁଛି ମୋ ମତରେ, ବ୍ୟକ୍ତିଗତ ମତରେ ଏହା ବେଶୀ ଠିକ୍ ହେଉନି, ଉଚିତ ହେଉନି। ଏଇଥିପାଇଁ ଯେ କୁତ୍ସାରଟନା କାହାର କରାନଯାଉ, ବରଂ ତାଙ୍କ ସହିତ ସାମିଲ ହେଇ ଏଇଭଳି ପରିସ୍ଥିତି କେମିତି ଆଉ ନହେବ, ନିଜେ ନିଜକୁ ନିୟୋଜିତ କରିକି ତାଙ୍କୁ ସହଯୋଗ କରିବା ଏବଂ ପରାମର୍ଶ ମଧ୍ୟ ଦେବା। ପ୍ରତ୍ୟେକ କିଟ୍ କିସ୍ର ଯେତେମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆମେ ପରାମର୍ଶ ଦେଉଛୁ, ଅନୁରୋଧ କରୁଛୁ, ଆପଣ ପାଉଥିବା କାର୍ଯ୍ୟକ୍ରମ, ଆପଣ ପାଉଥିବା ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ଯୋଗୁଁ କେହି ଯେମିତି ନିନ୍ଦିତ ନ ହୁଅନ୍ତୁ ଏବଂ ଏ କିଟ୍ କିସ୍ ସବୁଦିନ ପାଇଁ ଏମିତି ରହୁ। ଆମ ଅଞ୍ଚଳ ଏଇଭଳି ଭାବରେ ମୁଣ୍ଡ ଟେକି ଏକ ଭଲ ଅଞ୍ଚଳ ରୂପେ ପ୍ରତିଷ୍ଠା କରିଥିବାରୁ ପୁନର୍ବାର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ ନମସ୍କାର ମଧ୍ୟ ଜଣେଇବି। ଏଇଥିପାଇଁ ଆମେ ଡାକିଛୁ। ମୁଁ ଆଜ୍ଞା, ମୋତେ ଯଦି କହୁଛନ୍ତି, ମୁଁ ସେ ରାଜନୀତି ରାଜନେତା ବିଷୟରେ ମୁଁ କିଛି କହିବିନି। ମୁଁ ଯାହା ଜାଣିଛି, ଯେତିକି ଅଭିଜ୍ଞତା, କିଟ୍ କିସ୍ ସେଠି ପ୍ରତିଷ୍ଠା ହେବା ଦିନଠାରୁ ଯେହେତୁ ତାର ସନ୍ନିକଟରେ ଆମେ ବସବାସ କରୁଛୁ, ଆମେ ଜାଣିଛୁ। ଯଦିଓ ଯେଉଁମାନେ ଜମି କେଳେଙ୍କାରୀ ଫେଳେଙ୍କାରୀ ସବୁ କଥା କହୁଛନ୍ତି, ସେସବୁ ଆପଣ ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରିବୁ, କେ କୋଉମାନେ ଏ ସରକାରୀ ଜମି ହଉ, ଯେକୌଣସି ଜମି ହଉ, ନ ନେଇଛନ୍ତି? ପ୍ରତ୍ୟେକ ପାଖରେ କିଛି ନା କିଛି ଅଛି। କିନ୍ତୁ ଯଦି ଜମି ମୁଁ ନେଲି କି କୌଣସି ଲୋକ ନେଲା, ଯଦି ସେ ଯେତିକି ଜମି ନେଲେ ସେତିକି ଜମିରେ ଯଦି ଭଲ ଉତ୍ପାଦନ କରିକି ସମାଜର ମୁଖ୍ୟ ସ୍ରୋତରେ ସେ ବିନିଯୋଗ କରିପାରିଲେ ଏବଂ ସମାଜକୁ ଏକ ସୁନ୍ଦର ସମାଜ ରୂପରେ ଗଢ଼ି ତୋଳିଲେ ଏବଂ ଯେଉଁମାନେ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଥିଲେ ସେମାନଙ୍କୁ ଯଦି ଠିକ୍ ଶିକ୍ଷା ସ୍ୱାସ୍ଥ୍ୟ ଯୋଗାଇ ଦେଲେ, ତାହେଲେ ସେଠି ବୋଧହୁଏ ଗୋଟେ ଉନ୍ନତିମୂଳକ ଭାବରେ ସେ ଜମି କାର୍ଯ୍ୟକାରୀ କରାଯାଇପାରୁଛି। ହଉ, ଠିକ୍ ଅଛି, ବିଭିନ୍ନ ଲୋକ ନେଇଛନ୍ତି, କେତେ ପ୍ରକାର କଥା, ସେସବୁ କଥା ଆମେ ଏତେ କହିପାରିବୁନି। କିନ୍ତୁ ଆମେ ଜାଣିଛୁ, ଯଦିଓ କି ଆମେ ବେଶୀ ଜାଣିନୁ, ଏତିକି ଜାଣିଛୁ, ଯଦିଓ ଜମି କୋଉଠି କିଛି ସରକାର ଜମି ଥାଏ ବା କିଛି ଥାଏ, କିନ୍ତୁ ତା ଲୋକମାନଙ୍କର ଜନମଙ୍ଗଳରେ ଲାଗୁଛି ସେ ଜମି। ଏଥିପାଇଁ ଆମେ ବୋଧ ଅଚ୍ୟୁତ ସାମନ୍ତଙ୍କୁ ଟିକେ ଧନ୍ୟବାଦ ଦଉଛୁ ଏଥିପାଇଁ ଯେ ବିଭିନ୍ନ ଇଏରେ କରିଛନ୍ତି।